Welcome back to another new review. So this is your owner Devdutt Upadhyay. So all at to good morning to all of you. Jay Jagannath. So ଆଜିର ଗୋଟେ ତାଗଡ଼ା ମାର୍କା ରିଭ୍ୟୁକୁ ନେଇକି ଆସିଛି। ଗୋଟେ ରିଭ୍ୟୁର ଗୋଟେ ଆଜି ଆମେ ବହୁତ ଦିନ ପରେ ଗୋଟେ ସ୍ୟାଡ୍ ପର୍ସନ କରିବା ପାଇଁ ସୁଯୋଗ ମିଳିଛି। ତ ଆମର ଅଶ୍ୱିନ ଭାଇଙ୍କର ଗୋଟେ ବହୁତ ସୁନ୍ଦର ସ୍ୟାଡ୍ ପର୍ସନ ଆସିଛି। ମାନେ ଏତେ ଅମେଜିଂ ଲାଗୁଛି ଶୁଣିବାକୁ, ଯେତିକି ଲାଗୁଛି ନା ଭାଇ, ନ୍ୟୁ ନ୍ୟୁ ହେଟର୍ସ ମାନଙ୍କ ପାଇଁ, ହେଟର୍ସ ଛାଡ଼ନ୍ତୁ, ନ୍ୟୁ ନ୍ୟୁ କପଲ୍ସ ମାନଙ୍କ ପାଇଁ ସେଟା। ତ ବେଶୀ ଡେରି କରିବାନି, ରିଭ୍ୟୁ କ'ଣ ଶୁଣି ନେବା ଆଉ ତାପରେ ବେଶୀ ଦେଖିବା। ଆଉ ନୂଆ ଆସିଛନ୍ତି, ଚ୍ୟାନେଲକୁ ଶୀଘ୍ର ଜଏନ୍ କରିଦିଅନ୍ତୁ। ଭଲ ଭଲ ଭିଡ଼ିଓ ବି ଆଗକୁ ଆସିବାକୁ ଯାଉଛି। ଆଉ ହଁ ଭାଇ, ଏଇ ଗୀତରେ ନା ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଦିଆହେଇଛି। କ'ଣ ଲାଷ୍ଟକୁ ଜାଣିଲି ଆଉ ମୁଁ କହିବି ସେଟା। ତ ଷ୍ଟେ ଟ୍ୟୁନ୍ଡ। ସମାଜ ସେ ବାର୍ତ୍ତାଟା କ'ଣ? ଆଚ୍ଛା, ଷ୍ଟାର୍ଟିଂ ମେଣ୍ଟାଲ ହସ୍ପିଟାଲ ପଟିଆରେ ଅଛି କି?
ସତରେ ତୁ କ'ଣ ଗୋଟେ ପାଗଳ ଉପରେ ଡକୁମେଣ୍ଟାରୀ କରିବୁ?
ପାଗଳମାନଙ୍କ ଠାରୁ ଭଲ ଷ୍ଟୋରି ଆଉ କାହା ପାଖରେ ଅଛି? ସବୁ ଲୋକ ଜନ୍ମରୁ ପାଗଳ ହେଇନଥାନ୍ତି। କିଛି ଲୋକ ଆକ୍ସିଡେଣ୍ଟ ହେଲେ ହେଇଯାଆନ୍ତି ତ ଆଉ କିଛି ଲୋକଙ୍କୁ ଆମ ଭଳି ଲୋକ ହିଁ ପାଗଳ କରିଦେଇଥାନ୍ତି।
ଜାଣିଛ ତ ଏତେ କଥା କାହିଁକି କହୁଛ?
ଆମ ଭଳି ଲୋକମାନେ? କେମିତି?
ଏଇ ନେ, ଫାଇଲଟା ପଢ଼ିଲେ ଜାଣିପାରିବୁ। ଆଉ ତୁ ବକୱାସ କରନି, ଚାଲ।
ରାଜା ଦେଇଥିଲା ରାଣୀକୁ ମନ, ରାଣୀ ଥିଲା ତାର ଜୀବନ ଧନ। ଦେଖିଥିଲା ସେ କେତେ ସପନ। ଓ ଦୁଇ ପ୍ରେମ ପକ୍ଷୀ ବାନ୍ଧିଲେ ନୀଡ଼, ଭାଙ୍ଗି ପାରିଲାନି ଅଦିନ ଝଡ଼। ସମ୍ପର୍କ ଥିଲା ଏତେ ନିବିଡ଼, ଆସିଲା ଏମିତି ଦିନେ ପାଗ, କିଏ ସେ ସୁଝିଲା କୋଉ ରାଗ?
ସବୁ ଭଲ ପାଇବାରେ ଥାର୍ଡ ପର୍ସନ ହିଁ ସବୁବେଳେ ଏଣ୍ଟ୍ରି କରେ।
ଲାଗିଗଲା ନଜର।
ଓହୋ।
ରାଜା ଝୁରୁଛି ରେ ରାଜା, ରାଜାକୁ ଛାଡ଼ି ତା ମନ ରାଣୀ ହେଲା କାହାର? କାନ୍ଦୁଛି ରେ ରାଜା।
ଭାଇ, ଏତେ ଲାଗୁଛି ଭାଇ ଲାଷ୍ଟ।
ରାଜାକୁ ଛାଡ଼ି ତା ମନ ରାଣୀ ହେଲା କାହାର? ରାଜା ପାଇଁ ରାଣୀ ସାଜୁଥିଲା କେବେ ଫାଗୁଣେ ଫୁଲ, ଆକାଶେ ଜହ୍ନ, ମିଠା ସପନ ସବୁ ସଞ୍ଜ ବେଳାରେ, ସଞ୍ଜ ବେଳାରେ। ଓ ଅଦିନରେ ମେଘ ଝରୁଥିଲା ଯେବେ ରୂପସୀ ରାଣୀ ସଜେଇ ହେଇ ଶୁଣେ କାହାଣୀ ବସି ରାଜା କୋଳରେ।
ମାନେ କନସେପ୍ଟଟା ବହୁତ ସୁନ୍ଦର ହେଇଛି ୟାର। ମାନେ ଗୋଟେ ବାର୍ତ୍ତା ଦିଆ ହଉଛି ୟାର।
ନେଲା ମୋଡ଼, ଭାଙ୍ଗିଗଲା ସେଇ ପ୍ରେମ ନୀଡ଼। ରାଜାର ପ୍ରେମରେ ଘୋଟିଗଲା ଅନ୍ଧାର, କାନ୍ଦୁଛି ରେ ରାଜା।
ଓ ଭାଇ ୟାର, ଗୀତକୁ ମ୍ୟୁଜିକ ଦେଖନ୍ତୁ ୟାର।
ରାଜାକୁ କାନ୍ଦୁଛି ରେ ରାଜା, ଝୁରୁଛି ରେ ରାଜା, ରାଜାକୁ ଛାଡ଼ି ତା ମନ ରାଣୀ ହେଲା କାହାର?
ଭାଇ, ଯିଏ ଯିବାକୁ ଯାଉଛି ନା ତାକୁ ଅଟକାଅନି ୟାର। ଅଟକେଇଲେ କ'ଣ ହବ? ନିଜେ କଷ୍ଟରେ ପାଇ ରହିବ ୟାର। ଯିଏ ଯିବାକୁ ଯାଉଛି ତାକୁ ଯିବାକୁ ଦିଅ। ତା ପାଇଁ କାନ୍ଦିଲେ, ତା ପାଇଁ ବାଡ଼େଇ ଛାଟି ହେଲେ, ତା ପାଇଁ ବାଡ଼େଇ ଛାଟି କାନ୍ଦିଲେ ନା କିଛି ଲାଭ ହବନି ୟାର, କିଛି ଲାଭ ହବନି। ତମ ନିଜ ଲାଇଫଟା ବର୍ବାଦ ହବ, ନିଜ କ୍ୟାରିୟର ବି ବର୍ବାଦ ହବ ଭାଇ। ଆଉ ଯିଏ ଯିବାକୁ ଚାହୁଁଛି, ତାକୁ ଦେଖେଇ ଦିଅ ରାସ୍ତା ଯେ ବାବୁ, ତୁ ଯା ତୋ ବାଟରେ, ତାକୁ ଅଟକାଉନି ୟାର। ଆଉ ଯାହାକୁ ଆପଣମାନେ ଗାଳି କରୁଛନ୍ତି, ଏତେ ଗାଳି କରୁଛନ୍ତି, ଏତେ କିଛି କହୁଛନ୍ତି, ତଥାପି ସେ ପାଖରେ ରହୁଛି ନା, ସିଏ ହିଁ ସବୁଠୁ ଭଲ ଯେ ନାଇଁ, ଗାଳି ଶୁଣିବି, ଇଏ କରିବି, ଯାହା ବି କରିବି, ମୁଁ ଏଇଠି ରହିବି। କିନ୍ତୁ ଯିଏ ଗାଳି ଶୁଣିକି ଇଏ ରିଟର୍ନ ରହିବାକୁ ଚେଷ୍ଟା କରୁଛି, ଯିବାକୁ ବାଟ ଚାହୁଁଛି, ତ ତାକୁ ଦେଖେଇ ଦିଅନ୍ତୁ, ଭାଇ, ତୋ ରାସ୍ତା ସେପଟେ, ଏପଟେ ନୁହେଁ, ଯିବାକୁ ଦିଅନ୍ତୁ। ଆଉ କେହି ଲାଷ୍ଟ ପାର୍ଟରେ ଯୋଉ ଜିନିଷ ହବାକୁ ଯାଉଛି ନା, ସେ ଜିନିଷ କେହି ବି କରନ୍ତୁନି ପ୍ଲିଜ।
ଦୁଇ ପକ୍ଷୀ ଗୋଟେ ମନ ନେଇ ଥିଲେ ବାରି ଖୁସିରେ, ଦୁହେଁ ମିଶିରେ ଏକାଠି ହେଇ ଗଢ଼ି ପ୍ରେମ।
ଓ ଭାଇ ୟାର, କି ଗୀତ ୟାର!
ଆଶା। ହୋ, ରାଣୀ ବିନା ରାଜା ଥିଲା ଅଧା, ରାଜା ପ୍ରେମରେ ରାଣୀ ଥିଲା ବାୟାଣୀ, କେମିତି ଗଲା ଭାଙ୍ଗି ରାଜା ବିଶ୍ୱାସ, ରାଜା ବିଶ୍ୱାସ। ଗପ ନୁହେଁ ସତ।
ଭାଇ, ଏତେ ଦିନ ପରେ ଗୋଟେ ଏଇଭଳିଆ ସ୍ୟାଡ୍ ସଙ୍ଗ ନା ଏତେ ସୁନ୍ଦର ଲାଗୁଛି ୟାର।
ଗଲା ରାଣୀ, ଅଧା ରହିଗଲା କାହାଣୀ।
ଓହୋ ଭାଇ!
କାନ୍ଦୁଛି ରେ ରାଜା, ଝୁରୁଛି ରେ ରାଜା, ରାଜାକୁ ଛାଡ଼ି ତା ମନ ରାଣୀ ହେଲା ଆଉ କାହାର। କାନ୍ଦୁଛି ରେ ରାଜା, ଝୁରୁଛି ରେ ରାଜା, ରାଜାକୁ ଛାଡ଼ି ତା ମନ ରାଣୀ ହେଲା ଆଉ କାହାର।
ଏଇ, କ'ଣ ହେଲା?
କ'ଣ ଜଣେ ଜଣକୁ ଏତେ ଭଲ ପାଇବ ଯେ ତାକୁ ମାରିଦେବ?
ଏଠି ଗୋଟେ କଥା କହିବାକୁ ଚାହୁଁଛି, ଯଦି ଜଣେ ଜଣଙ୍କୁ ଏତେ ଭଲ ପାଇଲେ ଯଦି ମାରିଦିଏ, କାହିଁକି ମାରିଦିଏ? କାରଣଟା ଥିବ ବୋଲି ସେ ତାକୁ ମାରିଦବ ନା। ମାନେ ଏତେ ନିର୍ଯାତନା ସହିଲା ପରେ ଯଦି ସେଇ ଭୁଲଟାକୁ ସେ କହିବ କି ନାଇଁ, ମୁଁ ଆଉ କରିବିନି, ତ ପୁଣି ସେଇ ଭୁଲଟାକୁ ପୁଣି ଆଉ ଥରେ ଆସିବ। ତ ଯୋଉ କେସରେ ହଉ, ତାକୁ ମାରିବାକୁ ହିଁ ପଡିବ ଆଉ ନିଜକୁ ସାକ୍ରିଫାଇସ୍ କରିବାକୁ ହିଁ ପଡିବ। ଏଇଟା ହିଁ ଜୀବନର ଖେଳ ୟାର।
ତମ ପାଇଁ ନିଅ। Cheers. କଣ ହେଲା? କଣ ହେଲା ଯେ? ଭଲ ଲାଗୁନି? ଭଲ ଲାଗୁନି ଜମା?
ଓ ସୁନ୍ଦର ଭାଇ, ଅଶ୍ୱିନୀ ଭାଇଙ୍କର ଆକ୍ଟିଂଟା ମସ୍ତ ଲାଗୁଛି ୟାର।
ଭଲ ଲାଗୁନି। ଭଲ ଲାଗୁନି? ଭଲ ଲାଗୁନି?
ଗପ ନୁହେଁ ସତ ଏ କାହାଣୀ, ରାଜାଠୁ ଦୂରେଇ ଗଲା ରାଣୀ, ଅଧା ରହିଗଲା କାହାଣୀ ଏ ପ୍ରେମର।
ଓ।
କାନ୍ଦୁଛି ରେ ରାଜା, ଝୁରୁଛି ରେ ରାଜା, ରାଜାକୁ ଛାଡ଼ି ତା ମନ ରାଣୀ ହେଲା ଆଉ କାହାର। କାନ୍ଦୁଛି ରେ ରାଜା, ଝୁରୁଛି ରେ ରାଜା, ରାଜାକୁ ଛାଡ଼ି
ଭାଇ, ଆକ୍ଟିଂ ୟାର ଟପ୍ ଲେଭଲ ୟାର, ଆକ୍ଟିଂ ୟାର ଟପ୍ ନଚ୍। ଭାଇ, ଆକ୍ଟିଂ ଟପ୍ ନଚ୍ ଭାଇ। ଏଇଠି ଆକ୍ଟିଂ ବିଷୟରେ କହିବାକୁ ଗଲେ ନା, ଅଶ୍ୱିନୀ ଭାଇଙ୍କର ଆକ୍ଟିଂଟା ନା ବହୁତ ସୁନ୍ଦର। ଆଉ ଏ କନସେପ୍ଟ ଯିଏ ବି କରିଛି, ପପୁ ସାହୁ କରନ୍ତୁ କି ଯିଏ ବି କରନ୍ତୁ ଭାଇ, ଏ କନସେପ୍ଟକୁ ମାନେ ହ୍ୟାଟ୍ସଅପ୍ ଏ କନସେପ୍ଟ କରିବାରେ। ଏତେ ସୁନ୍ଦର ଲାଗୁଛି ଏ କନସେପ୍ଟ। ଆଉ ଗୀତ ଗାଇଛନ୍ତି ଆମର ହ୍ୟୁମାନ ଭାଇ ଗାଇଛନ୍ତି, ଆଉ ସୁନୀଲ ମହାରଣା ଲିରିକ୍ସ କରିଛନ୍ତି, ମ୍ୟୁଜିକ୍ ଅବିନାଶ ମିଶ୍ର କରିଛନ୍ତି। ଆଉ ପପୁ ସାହୁ ଡାଇରେକ୍ଟ କରିଛନ୍ତି। ସ୍କ୍ରିନ୍ ପ୍ଲେର ବହୁତ ସୁନ୍ଦର ହେଇଛି ୟାର, ବହୁତ ସୁନ୍ଦର। ଏତେ ସୁନ୍ଦର ଲାଗୁଛି ନା, ଗୋଟେ ମାନେ ନୂଆ ଯୋଉଟାକି ମାର୍କେଟରେ ଏବେ ଚାଲିବା ଦରକାର, ସେଇ ଗୋଟାକ ଉପରେ କରାଯାଇଛି। କିନ୍ତୁ ଆପଣମାନେ ସେଇଟା ଜମାରୁ କରନ୍ତୁ ନାହିଁ, କାହିଁକିନା ଆପଣଙ୍କର ଯେମିତି ଗୋଟେ ଲାଇଫ୍, ଅନ୍ୟର ବି ସେମିତି ଗୋଟେ ଲାଇଫ୍। ଆଉ ତାକୁ ଯିବାକୁ ଦିଅନ୍ତୁ। ସେ ଯିବାକୁ ଚାହୁଁଛି, ଆପଣ ଯିବାକୁ ଦିଅନ୍ତୁ, ତାକୁ ଅଟକାନ୍ତୁନି। ଆପଣଙ୍କ ପାଖରେ ବହୁତ ସାରା ଅପସନ୍ ଅଛି, ଆପଣ ନିଜ ଅପସନ୍କୁ ଚୁଜ୍ କରନ୍ତୁ। ଆଉ ସେଇ ଜିନିଷଟାକୁ ଚୁଜ୍ କରିକି ରହିଲେ ନା ଆଗକୁ କିଛି କରିପାରିବେନି। ଆପଣ ନିଜ ଅପସନ୍କୁ ଚୁଜ୍ କରନ୍ତୁ। ଓକେ, ତ ଫାଷ୍ଟ ଅଫ୍ ଅଲ୍ ଯିବାକୁ ଚାହୁଁଛି ଯାଆନ୍ତୁ, ଯିବାକୁ ଦିଅନ୍ତୁ। ଆଉ ଯିଏ ନ ଯିବାକୁ ଚାହୁଁଛି, ଆପଣଙ୍କ ଗାଳି ଫାଳି ସହିକି ସେ ରହିବାକୁ ଚାହୁଁଛି, ତ ରୁହ, କିଛି କହିବାର ନାହିଁ, ଆପଣ କିଛି କହିପାରିବେ ନାହିଁ। ଯିଏ ଯିବାକୁ ଚାହୁଁଛି ଯାହାକୁ ଯିବାକୁ ଦିଅନ୍ତୁ ଆଉ ନିଜ ଲାଇଫଟାକୁ ଦେଖନ୍ତୁ। ଓକେ, ତ ଏହା ଥିଲା କିଛି ଭିଡ଼ିଓ। ତ ଭଲ ଲାଗିଥିବ ଯଦି ସେୟାର କରି ଦବେଇ ଦେବେ। ରହିଲି, ଦେଖା ହେବା ନେକ୍ସଟ ରିଭ୍ୟୁ। ଜୟ ଜଗନ୍ନାଥ, ବାଏ।
ଝୁରୁଛି ରେ ରାଜା,